ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ବହୁତ ସାରା କମେଣ୍ଟ କରିଛନ୍ତି। କାଲି ଭିଡ଼ିଓ ନୁହେଁ, ତା ପୂର୍ବ ଭିଡ଼ିଓରେ ବହୁତ ସାରା କମେଣ୍ଟ କରିଛନ୍ତି, ଯେଉଁଥିରେ କି ମୁଁ ଅପଲୋଡ଼ କରିଥିଲି ମୋର ଜବ୍ କ'ଣ, ମୁଁ କ'ଣ କରେ। ଆଉ ଆପଣମାନଙ୍କର କମେଣ୍ଟ ଦେଖିକି ବହୁତ ଖୁସି ଲାଗିଲା। ବହୁତ ସାରା କଂଗ୍ରାଚୁଲେସନ୍ ବି ଆପଣମାନେ ଜଣେଇଛନ୍ତି। ଆଉ କିଛି ଲୋକଙ୍କର କ୍ୱେଶ୍ଚନ୍ ବି ଅଛି। ସବୁ କ୍ୱେଶ୍ଚନ୍ର ବି ଆନ୍ସର୍ ଆମେ ନ ଦେଇପାରିଲେ, କିଛି କ୍ୱେଶ୍ଚନ୍ ଆପଣଙ୍କର କମେଣ୍ଟ ପଢ଼ିକି କିଛି କ୍ୱେଶ୍ଚନ୍ର ଆନ୍ସର୍ ଆମେ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଷ୍ଟାର୍ଟ କରିବା।
ବାକି ସବୁ ଆନ୍ସର୍ ଯାହା ରହିଲା ଆପଣ ନେକ୍ସଟ ଭିଡ଼ିଓରେ ପାଇଯିବେ ଆଉ।
ହଁ।
କିଛି ପଚାରୁଛନ୍ତି, ମିଳିଯିବ, ବହୁତ ଜଲ୍ଦି ମିଳିଯିବ, ଭିଡ଼ିଓ ପାଇଯିବେ ଆପଣ। ମାନେ ପଢ଼।
ଅଲ୍ ୱିଥ୍ ଅଞ୍ଜନ ଜଣେ ତାଙ୍କର ଦେଇଛନ୍ତି, ସେ ଭାଇ ଯାହା ହଉ ଚାକିରି ହେଇଛି, ଭାଇଙ୍କର ବି ହେଇଯାଉ ଜଲ୍ଦି। Thank you all with Anjan. ଆଉ ନେକ୍ସଟ ହେଉଛି ସମୀର କୁମାର ବାରିକ, ଠାକୁରଙ୍କୁ ପ୍ରାର୍ଥନା ଭାଇଙ୍କର ବି ଜବ୍ ହେଇଯାଉ, ପରିଶ୍ରମର ମୂଳ ଠାକୁର ନିହାତି ଦେବେ। ନିହାତି ଗୋଟେ ବହୁତ ଭଲ କଥା କହିଲେ। ଠାକୁରଙ୍କ ପରିଶ୍ରମ କେବେ ବି, ନିଜର ପରିଶ୍ରମ ଠାକୁର କେଉଁ ବାଟେ ନା କେଉଁ ବାଟେ ନିଶ୍ଚିନ୍ତ ଭାବରେ ରିଟର୍ନ କରିଦିଅନ୍ତି। ଦେଖାଯାଉ ଠାକୁରଙ୍କର ଇଚ୍ଛା କ'ଣ। ତାପରେ ସୁରେଖା ପଟ୍ଟନାୟକ, କଂଗ୍ରାଚୁଲେସନ୍, ଗଭର୍ଣ୍ଣମେଣ୍ଟ ଜବ୍ ମିଳିଛି, God bless you all my dear child. Surekha Patnaik ବୋଧେ ସିଏ ମୁଁ ବୋଧେ ଅପଲୋଡ଼ କଲା ଦିନରୁ ପ୍ରାୟତଃ ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ସବୁ ଭିଡ଼ିଓରେ ପ୍ରାୟତଃ କମେଣ୍ଟ ଦେଉଛନ୍ତି। ଧନ୍ୟବାଦ ଆପଣଙ୍କୁ, ଏମିତି ଭଲ ପାଇବା ଆମ ସହିତ ରଖିଥାନ୍ତୁ। ତାପରେ ସୁଜାତା ଛୋଟରାୟ, many many congratulation to both of you, God bless you all forever, thank you. ମୁଁ ଗୋଟେ କାମ କରୁଛି, ଯେଉଁମାନେ କଣ୍ଟିନ୍ୟୁଅସଲି କଂଗ୍ରାଚୁଲେସନ୍ ଜଣାଇଛନ୍ତି ତାଙ୍କ ନାଁ ଖାଲି ନେଇଯାଉଛି, ତାପରେ କିଛିଟା ସିଲେକ୍ଟେଡ୍ କ୍ୱେଶ୍ଚିନ୍କୁ ନେଇକି ଆପଣଙ୍କର ଡାଉଟ୍କୁ ଆମେ କ୍ଲିୟର କରିବୁ। ଦିବ୍ୟ ପରିଡ଼ା, କଂଗ୍ରାଚୁଲେସନ୍ ପ୍ରିୟଙ୍କା। ଦିବ୍ୟ ପରିଡ଼ା ସିଏ ମୋ କ୍ଲାସମେଟ୍, ଯଦି ମୋ ଭିଡ଼ିଓ ଦେଖୁଥିବ ତାହେଲେ ଜାଣୁଥିବ। କିନ୍ତୁ ସାଂସ୍କ୍ରିଟ ପ୍ରାୟ ଟ୍ୟୁସନ୍ ହେଉଥିଲୁ ଆମେ ସାଙ୍ଗରେ, ବହୁତ ସାରା ମେସେଜ ଦେଇଛି, thank you. ତାପରେ ପ୍ରଣତି ଜେନା, ଇଏ ବି ରେଗୁଲାର ଭିଉଅର ମୋର, ଆଉ ସବୁ ଭିଡ଼ିଓ ପ୍ରାୟତଃ ଦେଖିକି କମେଣ୍ଟ ଦିଅନ୍ତି। Congratulation, lots of love, thank you ma'am.
Together ଜଣେ ବଡ଼ ଭାଇ ହେବେ ଜଣେ କହିଛନ୍ତି, as a teacher never stay ସେ ଆଉ।
ହଁ, କୁହ।
ସେ ଚାକିରି ଭିଡ଼ିଓ ଦେଖିକି ମୁଁ କହିଦେଇଥିଲି କ'ଣ ସେଥିରେ ନା ଗୋଟେ ଛୋଟ ଚାକିରି ହେଇଛି ବୋଲି। ସେଥିରେ ସେ କମେଣ୍ଟ ଦେଇଥିଲେ, "As a teacher never say ଛୋଟ ଚାକିରି, then others will say in that eyes." ତ ମୁଁ ସେଇ ଉଦ୍ଦେଶ୍ୟରେ କହିନଥିଲି ଆକ୍ଚୁଆଲି। ତ ଚାକିରି ତ ହେଇଛି, ଆମେ ସମସ୍ତେ ଖୁସି। ଚାକିରି ଛୋଟ, କୌଣସି ଚାକିରି ଛୋଟ ନୁହଁ, ଭଲ ସବୁ। କିନ୍ତୁ କହିଦେଇଥିଲି ଏମିତି କଥା ଇଏରେ ଖାଲି କହିଦେଇଥିଲି ଆଉ।
ଆଉ ଆଉ ଆଜ ଗୋଟେ ଟିଚର ଚାକିରି ତ କେବେ ବି ଗୋଟେ ଛୋଟ ଚାକିରି ନୁହେଁ, କାହିଁକିନା ତାର ଯେତିକି ଷ୍ଟେଜ୍ ହେଲାଣି, CT entrance, then OTET entrance, ପୁଣି ସ୍କିମାଟିକ୍ ମାନେ ଜେଟି ଏଣ୍ଟ୍ରାନ୍ସ, ଗୋଟେ ତିନିଟା ଷ୍ଟେଜ୍ କ୍ଲିୟର କରିକି ଜଣେ ଆସିକି ଗୋଟେ ଜବ୍ ପାଉଛି।
କିନ୍ତୁ ଖୁସି ଆମେ।
ଆଇଏଏସ୍ ଓଏସ୍ରେ ତ ପ୍ରିଲିମ୍, ମେନ୍, ଦେନ୍ ଇଣ୍ଟରଭ୍ୟୁ, କିନ୍ତୁ ଏଠି ତ ତାଠୁ ବି ଲେଙ୍ଗଦି ପ୍ରୋସେସ୍, ଆଉ କେବେ ବି ନୁହେଁ। ଆଉ ଯଦି ବି ଆପଣମାନଙ୍କୁ ଆମ କହିବାର we actually ସେମିତି ନଥିଲା, କିନ୍ତୁ ଯଦି ଆପଣମାନଙ୍କୁ ସେମିତି ଲାଗିଛି ତାହେଲେ ନିହାତି ଭାବରେ ଆମେ କ୍ଷମା ପ୍ରାର୍ଥନା କରିବୁ। କିନ୍ତୁ କୌଣସି ବି ଚାକିରି କେବେ ବି ଛୋଟ ନୁହେଁ। ଆଉ ଜଣେ ଭଉଣୀ ଆମର କମେଣ୍ଟ କରିଛନ୍ତି, Monalisa Jena, congratulation, do your job, କେବେ ଛାଡ଼ ନାହିଁ, don't listen to others, do your କର୍ମ, ତୁମେ ନାଇସ୍ ହଜବେଣ୍ଡ ପାଇଛ। ଫାଷ୍ଟ କଥା ତ ହଜବେଣ୍ଡଙ୍କ ପାଇଁ thank you, thank you so much. ନିହାତି ଭାବରେ ଯଦି ନିଜର ଜୀବନସାଥୀ ତୁମର ସାଥ ନଦେଲା, କେହି ବି ସେ ହଜବେଣ୍ଡ ହଉ କି ୱାଇଫ୍ ହଉ, କେହି ବି କେବେ ଆଗକୁ ଯାଇପାରିବେ ନାହିଁ। ଆଉ ବାକି ରହିଲା ହେଉଛି ଜବ୍ ଛାଡ଼ିବା କଥା, କେବେ ବି ନୁହେଁ। ଜବ୍ ତ ଛାଡ଼ିବାର କୌଣସି ପ୍ରଶ୍ନ ହିଁ ଉଠୁନି। ହୁଏତ ଯଦି ଚେଷ୍ଟା ଚାଲିଛି, ଯଦି ତାଠୁ କିଛି ଭଲ ହୁଏ, ପାଖରେ ହୁଏ, ଯଦି ବି ମୋ ନିଜ ଡିଷ୍ଟ୍ରିକ୍ଟ ହେଇଥାନ୍ତା, ମୁଁ କେବେ ବି ମାଇଣ୍ଡରେ ବି ଆଣିନଥାନ୍ତି ଯେ ମୁଁ ଛାଡ଼ିକି ଆଉ କେଉଁ ଜବ୍ କରିବି କି କ'ଣ କରିବି।
ଯଦି ଆଗକୁ କିଛି ଭଲ ଅପରଚ୍ୟୁନିଟି ମିଳେ ଆଉ ନିଜ ଡିଷ୍ଟ୍ରିକ୍ଟ ଆସିବା ପାଇଁ ସୁଯୋଗ ମିଳେ, ନିହାତି ଭାବରେ କରିବି। କିନ୍ତୁ ଜବ୍ ତ କେବେ ଛାଡ଼ିବାର ପ୍ରଶ୍ନ ହିଁ ଉଠୁନାହିଁ। Thank you ଭଉଣୀ। ଆଉ ଜଣେ ଭଉଣୀ, ତାଙ୍କ ନାଁ SRM Pradhan, Kendrapara, 3035। ସେ ଲେଖିଛନ୍ତି, ଦିଦି, ତମ ଭିଡ଼ିଓ ଦେଖି ମୁଁ ବହୁତ କାନ୍ଦିଲି। ମୁଁ ବି OSSSରେ ଡକୁମେଣ୍ଟ ଭେରିଫିକେସନ୍ କରିପାରିଲିନି। ଏସ୍ଏସ୍ସିର ଟାୟାର 3ରୁ ମୁଁ ଡିସ୍କ୍ୱାଲିଫାଏଡ଼୍ ହେଇଛି। ଲାଇଫ୍ରେ ବହୁତ କଷ୍ଟ। ଏସବୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା ବୁଝିପାରିବେ। ଘର ଲୋକଙ୍କଠୁ କେତେବେଳେ ବାହାର ଲୋକଙ୍କଠୁ ବେଶୀ ଶୁଣିବାକୁ ପଡ଼େ, ବେଶୀ କଥା ଶୁଣିବାକୁ ପଡ଼େ। ଆପଣ ତ SSC tyre 3 ପର୍ଯ୍ୟନ୍ତ ଯାଇଛନ୍ତି, ସେଇଟା ଆପଣଙ୍କର ବହୁତ ବଡ଼ ଆଚିଭମେଣ୍ଟ, ନୋ ଡାଉଟ୍। ବାକି ରହିଲା ଡିସ୍କ୍ୱାଲିଫାଏ କଥା, ନିହାତି ଭାବରେ ଆଗକୁ ଗୋଟେ ଭଲ ଜବ୍ କରିବେ ଆପଣ। ଆଉ ରହିଲା କି ଘର ଲୋକ, ବାହାର ଲୋକ, ଯିଏ କହିବା ଲୋକ ଆଟଲିଷ୍ଟ କହିବେ, କିଛି ଫରକ ନାହିଁ। ନିଜେ କ'ଣ କରିବାକୁ ଚାହୁଁଛ ଆଉ ଆଗକୁ ନିଜର କେତେ ଗୋଟେ ଜିନିଷ କରିବା ପାଇଁ ନିଜର ଜୁନୁନ ହେଉଛି ଡିପେଣ୍ଡ କରେ। ଏମିତି ଲାଗ ଯେ 100% ଦେଇକି ଯେମିତି ନିଜ ଲକ୍ଷ୍ୟସ୍ଥଳରେ ଯେମିତି ପହଞ୍ଚିବ। Thank you. ଦି ଲିପା ଦି କୋଉ ଜବ୍ କରନ୍ତି? ଆଦ୍ୟାଶା ପ୍ରିୟଦର୍ଶନୀ। ଲିପା ତା ଜବ୍ ବିଷୟରେ ଭିଡ଼ିଓ ଆପଣଙ୍କୁ ବହୁତ ଜଲ୍ଦି ୱିଦିନ୍ 2 ଡେଜ୍ ଭିତରେ ନିହାତି ଭାବରେ ଆମେ ପାଇ ଆପଣମାନେ ପାଇଯିବେ। ତା ଜବ୍ କେଉଁ ସେକ୍ଟରରେ ସେ ଜବ୍ କରୁଛି, କି ଜବ୍ କରୁଛି, ପାଇଯିବେ। ଶ୍ରୀ ସଙ୍ଗୀତା ସେନାପତି, ରାଇଟ୍ ଦିଦି, ବହୁତ କଷ୍ଟ କମ୍ପିଟେଟିଭ୍ ଏକ୍ଜାମ୍, କଂଗ୍ରାଚୁଲେସନ୍ ଦିଦି। ହଁ, ନିହାତି ଭାବରେ ଯେଉଁ ଭାଇ ଭଉଣୀମାନେ ଏଇ ସେକ୍ଟରରେ ଥିବେ, କମ୍ପିଟେଟିଭରେ ଲାଗୁଥିବେ, ନିହାତି ଭାବରେ ଜାଣିଛନ୍ତି, ଗୋଟେ ଏକ୍ଜାମ୍ ଦେବୁ, ଫେଲିୟର ହେବୁ, ପୁଣି ନିଜ ମାଇଣ୍ଡକୁ ମାଇଣ୍ଡ ସେଟଅପ୍ କରିକି ପୁଣି ନେକ୍ସଟ ଏକ୍ଜାମ୍ ପାଇଁ ପଢ଼ିବୁ, ସେଥିରେ ପୁଣି ଫେଲିୟର କି ସକ୍ସେସ୍ ଜଣା ନାହିଁ। ଯେଉଁମାନେ ବି ଲାଗୁଛନ୍ତି, ସେମାନେ ହିଁ ବୁଝିପାରିବେ ଆମମାନଙ୍କର ଫିଲିଙ୍ଗସ୍ କେତେ କଷ୍ଟ ଆଉ କ'ଣ। ଆଉ ଜଣେ ଭଉଣୀ ଲେଖିଛନ୍ତି, ମୋଠୁ ସାନ ହେବେ, ୟୁଜର RM5PL1CV4Z। ହଁ, ତାଙ୍କ ନାଁ ହେଉଛି, ହାଏ ଦିଦି, this is Swastika. ମୁଁ ବି ଜଣେ ଡ୍ରପର, ନିଟ୍ର ପ୍ରିପାରେସନ୍ କରୁଛି, ଏଇଟା ଥାର୍ଡ଼ ଆଟେମ୍ପ୍ଟ ମୋର। ଆପଣ ତ ବହୁତ ଟ୍ୟାଲେଣ୍ଟେଡ଼, ନିଟ୍ର ଥାର୍ଡ଼ ଆଟେମ୍ପ୍ଟ, କିନ୍ତୁ ଯଦି ଲାଗିକି ରହିଛନ୍ତି, ମୁଁ ଏତିକି କହିବି, ସକ୍ସେସ୍ ପାଇଲା ପର୍ଯ୍ୟନ୍ତ ଲାଗିକି ରୁହନ୍ତୁ। ନିହାତି ଭାବରେ ଦିନେ ନା ଦିନେ ନିଟ୍ କ୍ଲିୟର କରିବେ ଆପଣ। ଆପଣଙ୍କ ଆଖିରୁ ଲୁହ ହିଁ ଆପଣଙ୍କ ଭିତରେ ଥିବା ସେ କଷ୍ଟ ଆଉ ସଫଳତା ପରର ଖୁସି ଦୁଇଟା ଯାକ ଶୋ କରୁଛି। ଏଇଟାରେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥିବା ପିଲାମାନେ ହିଁ ରିଲେଟ୍ କରିପାରିବେ ନିହାତି ଭାବରେ। ମୁଁ ତ ସେଇ କଥା ହିଁ ଆପଣମାନଙ୍କୁ କହିଥିଲି, ଯେଉଁମାନେ ଆକ୍ଚୁଆଲି ୱିଦାଉଟ୍ କଷ୍ଟରେ ଚାକିରି ପାଇଥିବେ କିମ୍ବା କିଛି ଷ୍ଟ୍ରଗଲ୍ ପିରିୟଡ଼ ଦେଖିନଥିବେ, ସେମାନେ କେବେ ଏସବୁ ଜିନିଷକୁ ରିଲେଟ୍ କରିପାରିବେ ନାହିଁ। ସେଇମାନେ ହିଁ ରିଲେଟ୍ କରିପାରିବେ ଯେଉଁମାନେ କମ୍ପିଟେଟିଭ୍ ଲାଇନ୍ରେ ଅଛନ୍ତି। କି ସେ ପଢ଼ିବାର ଜୋସ୍, ଡିପ୍ରେସନ୍, ମେଣ୍ଟାଲ ଷ୍ଟାବିଲିଟି ସବୁ କିଛିକୁ ନେଇ ଆଗକୁ ଚାଲିବା ଯେ କେତେ କଷ୍ଟ, ଯିଏ ନିଭଉଛି ବା ସେ ହିଁ ଜାଣିଛି। ଦିଦି, ମୁଁ ଅର୍ପିତା ଦିଦିଙ୍କ ଭିଡ଼ିଓ ଦେଖିବା ପରେ ହିଁ ଆପଣଙ୍କୁ ଜାଣିଲି। Thank you. ମୋ ଭଉଣୀ ଭିଡ଼ିଓ ବି ଆପଣମାନେ ରେଗୁଲାର ବେସିସ୍ରେ ଦେଖନ୍ତୁ, ଭଲ ପାଇବା ପାଇଁ ଦିଅନ୍ତୁ। ଆଉ ଆଜି ଏ ଭିଡ଼ିଓ ବି ଦେଖିଲି, ଆପଣଙ୍କଠୁ ତ ମୁଁ ବହୁତ ସାନ ହେବି, ବାସ୍ 19 ବର୍ଷରେ ହିଁ ମୋତେ। କିନ୍ତୁ ଗୋଟେ କଥା କହିବି, 19 ବର୍ଷରେ ଆପଣଙ୍କର ଯେଉଁ ମାଇଣ୍ଡ ମ୍ୟାଚୁରିଟି ଦେଖିକି ତ ମୋତେ ବହୁତ ଭଲ ଲାଗିଲା। ଆପଣ 19 ବର୍ଷରେ କିନ୍ତୁ 29 ବର୍ଷର ହେଲା ଭଳିଆ କଥା କହିଛନ୍ତି, ବହୁତ ବଡ଼ କଥା ବି କହିଛନ୍ତି। ଜୀବନରେ ଆଗକୁ ବଢ଼ିବାକୁ ହେଲେ ବାହାର ଲୋକଙ୍କର ନେଗେଟିଭ୍ କମେଣ୍ଟସ୍ ଆଉ ସଜେସନକୁ ଆଭଏଡ଼ କରନ୍ତୁ। ମୁଁ ଏଇଠି ଗୋଟେ କଥା କହିବି, ହୁଏତ ମୁଁ ମୋ ଚ୍ୟାନେଲରେ ମୁଁ ବେଶୀ କେତେବେଳେ ହେଉଛି ଛାଡ଼ିଛି ଭିଡ଼ିଓ?
20ଟା 25ଟା ଛଡ଼ା ହେଇଛି ଏବେ। ଆଉ ତା ପୂର୍ବରୁ ତ ବହୁତ ଭିଡ଼ିଓ ଥିଲା, ଷ୍ଟୋରିରେ ଥିଲା। ଏବେ ରିସେଣ୍ଟ ଯୋଉ ଛଡ଼ା ହେଇଛି ସେଟା।
ମାନେ ୱାନ୍ ମନ୍ଥ ହବ ମୁଁ ଭିଡ଼ିଓ ଛାଡ଼ୁଛି। ଆଉ ମୁଁ ବି ଜାଣିନଥିଲି ଆପଣମାନଙ୍କର ଭଲ ପାଇବା ମୋ ସାଥ ଦେବ ବୋଲି। ଭଗବାନଙ୍କ ଦୟାରୁ ଆପଣମାନେ ଆମକୁ ବହୁତ ଭଲ ପାଉଛନ୍ତି। କିନ୍ତୁ ତା ଭିତରେ ଏମିତି ବି କମେଣ୍ଟ ଆସିଛି, ମୋତେ ଦେଖିକି ବହୁତ ଖରାପ ଲାଗିଛି ଆଉ ମୁଁ ଭାବିଛି ଯେ ଆଉ ଭିଡ଼ିଓ ଛାଡ଼ିବି ନାହିଁ। ଏଇଟା ସତ କଥା। କିନ୍ତୁ କୌଣସି ବାହାର ଲୋକ ତାଙ୍କ କମେଣ୍ଟ ଶୁଣିକି ନିଜକୁ ପଛଘୁଞ୍ଚା ଦେବାଟା ଏଇଟା ସବୁଠାରୁ ବୋକାମି। ଲୋକ କହିବେ, ଲୋକ ଭଲ କଲେ ବି କହିବେ, ଖରାପ କଲେ ବି କହିବେ, ଲୋକଙ୍କ କାମ କହିବେ, ଜଜ୍ ତ ନିହାତି କରିବେ। କିନ୍ତୁ ଆମକୁ ସେସବୁକୁ ଆଭଏଡ଼ କରିକି ଯେତିକି ଜଣ ତୁମକୁ ସପୋର୍ଟ କରୁଛନ୍ତି, ତାକୁ ନେଇକି ନିହାତି ଆଗକୁ ବଢ଼ିବାକୁ ପଡ଼ିବ। ଏଇଟା ହେଉଛି ଜୀବନ। ହଁ, ତାଙ୍କ କମେଣ୍ଟଟା ମୁଁ ପୁରା ପଢ଼ି ଦେଉଛି। ବହୁତ ବଢ଼ିଆ କଥା ଲେଖିଛନ୍ତି। ଏତେ ଛୋଟ ପିଲା କିନ୍ତୁ ଏତେ ବଢ଼ିଆ କଥା ଲେଖିଛନ୍ତି। ଆଉ ବିଶେଷ କରି ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, ଏଇଟା ତାଙ୍କମାନଙ୍କ ପାଇଁ। କେତେ ଛୋଟ ପିଲାଟେ କିନ୍ତୁ ବହୁତ ମେଚୁର ହେଇକି ବି ବହୁତ ଜଣ ବହୁତ ଖରାପ କମେଣ୍ଟ କରୁଛନ୍ତି। ଏମିତି ପରିଶ୍ରମ କରି ଆଗକୁ ବଢ଼ି ଚାଲନ୍ତୁ। ସେ ଉପରବାଲା ସବୁ ଦେଖୁଛି। ସିଏ କଷ୍ଟ ଦିଏ, ସିଏ କଷ୍ଟ ଦିଏ ସିନା, କିନ୍ତୁ କଷ୍ଟ ପରେ ପୁଣି ଖୁସି ବି ଆଣେ। ଆପଣଙ୍କୁ ବାକି ସବୁ ଏକ୍ଜାମ୍ ପାଇଁ all the best. Thank you. ଘରଣୀ ହେଇକି ବି ପାଠ ପଢ଼ିବାକୁ ଟାଇମ୍ ଦେଇ ସଂଘର୍ଷ କରିଚାଲିଛନ୍ତି। କେବେ ବି ଆପଣଙ୍କ ଜୀବନରେ ହାରିବେନି ଆପଣ। ୱିସିଂ you both ଭାଇ and you have a successful life together. କୁହ। ବହୁତ ଭଲ ଲାଗୁଛି ଯେ ଗୋଟେ ଛୋଟ ପିଲା ଏତେ ବଢ଼ିଆ ସେ ଲାଇଫଟାକୁ ଡେସ୍କ୍ରାଇବ୍ କରିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଏତେ ଭଲ ପାଇବା ଦେଇଛନ୍ତି। ଗୋଟେ ମେସେଜ ଏତେ କଥା ଲେଖି ଦେଇଛନ୍ତି, ମାନେ ପଢିବ। ମୁଁ ତ ବର୍ତ୍ତମାନ ହିଁ ଦେଖିଲି, ଆଉ ପୂର୍ବରୁ ଦେଖିନଥିଲି। ମାନେ ବହୁତ ଖୁସି ଲାଗୁଛି, ଏତେ ଭଲ ପାଇବା ମିଳିଛି ଆପଣଙ୍କ ଠାରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଖରାପ କମେଣ୍ଟ ବହୁତ କମ୍ ଦେଇଛନ୍ତି, ଜଣେ ଦି ଜଣ ଏମିତି ଦେଇଛନ୍ତି। ସେ ଗୋଟେ ନାଇଁ, ଇଏ ତ ସ୍ୱସ୍ତି ଭଲ, ବହୁତ ବଢିଆ କମେଣ୍ଟ ଲେଖିଛନ୍ତି ନା, ଖରାପ କମେଣ୍ଟ ମୁଁ କହୁଛି, ମାନେ ଜଣେ ଦି ଜଣ ଦେଇଛନ୍ତି।
ସ୍ୱସ୍ତି।
ବାକି ବହୁତ ଜଣ ଆମକୁ ଏତେ ଭଲ ପାଇବା ଦେଇଛନ୍ତି, ଆମକୁ ବିଶ୍ୱାସ ବି ହଉନି ଏତେ ସର୍ଟ ଟାଇମରେ। ୟା ପୂର୍ବ ଯାହା ଭିଡ଼ିଓ ଥିଲା ତାକୁ ଲୋକ ଭୁଲିକି ନୂଆ ଏତେ ଯୋଉ ଷ୍ଟାର୍ଟ କଲୁ, ଏତେ ଭଲ ପାଇବା ମିଳିଲା ଯେ ଆମେ ଆଉ ମାନେ ବିଶ୍ୱାସ ବି କରିପାରୁନୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଉ ବାକି ରହିଲା ଗୋଟେ ବଢ଼ିଆ କଥାଟେ କହିଛନ୍ତି, ମ୍ୟାରେଜ ପରେ ପାଠ ପଢ଼ିବା। ମ୍ୟାରେଜ ପରେ ପାଠ ପଢ଼ିବାରେ ଆକ୍ଚୁଆଲି ମୋର କିଛି ହାତ ନାହିଁ। ଗୋଟେ ଫ୍ୟାମିଲିରେ ଯଦି ବାକି ମେମ୍ବର, ମା ବାପା, ନିଜ ହଜବେଣ୍ଡ ସାଥ ଦେବେ, ମୁଁ କାହିଁକି, ବାକି ସମସ୍ତେ ହେଉଛି ମୋ ଭଳିଆ ଆଗକୁ ଯିବେ। ଆଉ ନିଜର ବି ଇଚ୍ଛା ଶକ୍ତି ଥିବା ଦରକାର। କୋଉଠି ନା କୋଉଠି ନିଜର ଇଚ୍ଛା ଶକ୍ତି ଆଉ ବାକି ଫ୍ୟାମିଲି ମେମ୍ବର୍ସଙ୍କର ସପୋର୍ଟରେ ମୁଁ କାହିଁକି, ବାକି ଯେଉଁମାନେ ବି ମ୍ୟାରିଡ୍ ପର୍ସନ୍ ମୋତେ ଦେଖୁଥିବେ ଆଉ ପ୍ରିପେୟାର କରୁଥିବେ, ନିହାତି ଭାବରେ ଆଗକୁ ଯିବେ, ଲାଇଫରେ ସକ୍ସେସ୍ ବି ହେବେ।
ଯେଉଁମାନେ ପ୍ରିପେୟାର ବି କରୁଛନ୍ତି, କଣ୍ଟିନ୍ୟୁ ରଖନ୍ତୁ, ସଫଳତା ନିଶ୍ଚିତ ମିଳିବ, ଯେମିତି ମିଳିଛି ଧର୍ମପତ୍ନୀଙ୍କୁ। ତ ଘର କାମ କରିବା ସହିତ ପାଠ ପଢ଼ିବା ସହିତ ସବୁ କାମ ସାଙ୍ଗରେ ବି ଚାଲିଛି। ଏଇଟା ବି ଗୋଟେ ନୂଆ କାମ ଏବେ ଷ୍ଟାର୍ଟ ବି ହେଲା ଗୋଟେ, ଦେଖୁଛନ୍ତି ଆପଣ। ସବୁ ସେମିତି ଆରମ୍ଭ ଚାଲନ୍ତୁ, ଠିକ ସମୟ ସବୁ କରନ୍ତୁ, ନିହାତି ସଫଳତା ପାଇବେ ଆପଣ।
ଆଉ ଜଣେ ଲେଖିଛନ୍ତି କେ.ଏସ୍. ହିରେଶ୍ୱରୀ ପ୍ରଧାନ, ତମ ଭଉଣୀ ଅର୍ପିତାଙ୍କ କୋଉ ଜବ୍ ହେଇଛି? ଆଉ ବାକି ଆପଣ ଆଉ ତାଙ୍କ ଚ୍ୟାନେଲର ମେ ବି ଆଉ ଏଇ 3-4 ଡେଜ୍ ଭିତରେ ନିହାତି ଭାବରେ ଏ ବିଷୟରେ ଆପଣ ଅପଡେଟ୍ ହେଇଯିବେ। ଆଉ ମୋର କହିବାଟା ଏସବୁ ଜିନିଷ ମୋତେ ଲାଗୁଛି ଭୁଲ ହେବ। ଆପଣ ଲାଇଫ୍ ଅଫ୍ ଶ୍ରୀଧରରେ ସେଠି ଅପଡେଟ୍ ମିଳିଯିବ, ଆପଣମାନେ ଦେଖିଦେବେ। ରଞ୍ଜନ ହୋତା, ଅଲ୍ the best, ଭଲ ସ୍କୁଲ ଗୋଟେ ମିଳୁ। ହଁ, ଆଜି 12 ତାରିଖ, ଆଜି 12 ତାରିଖ, ଆଜି 12ଟା ବେଳେ ପ୍ରାୟ ଆମ ପୋର୍ଟାଲ ଖୋଲିବ। ଆମର ବି ତ ସମସ୍ତଙ୍କର ସେଇ ଗୋଟେ ପ୍ରାର୍ଥନା, ଭଲ ସ୍କୁଲ ମିଳୁ, ଗୋଟେ ଭଲ ଲୋକେସନରେ ମିଳୁ, ଯେମିତି କମ୍ୟୁନିକେସନ ସୁବିଧା ଟିକେ ଥିବ।
ହେଇଛି, ତେଣୁ କେବଳ ଦୁଃଖ ଏତିକି, ଚାକିରି ପାଇଁ ତ ଖୁସି, କେବଳ ଦୁଃଖ ଏତିକି ଯେ ଅତ୍ୟଧିକ ବାଟ ଦୂରରେ ହେଇଛି, ସେଇଟା କେବଳ କଷ୍ଟ।
ଆଜିର କାଉନସିଲିଂ ପରେ ମୁଁ ଆପଣମାନଙ୍କୁ ନିହାତି ଭାବରେ, ଆଜି ସ୍କୁଲ ଚଏସ୍ ପରେ ଆପଣମାନଙ୍କୁ ନିହାତି ଭାବରେ ମୁଁ ଜଣେଇଦେବି ମୋର କୋଉ ଡିଷ୍ଟ୍ରିକ୍ଟ। ଆଉ ହଁ, ବହୁତ ଭାଇ ଭଉଣୀ ବି ମୋତେ କ୍ୱେଶ୍ଚିନ୍ କରିଛନ୍ତି, ଏସ୍ଆର୍ କ୍ରିଏସନ୍ ବୋଧେ ମୋର ଯାହା ମନେ ପଡ଼ୁଛି। ଆଉ ସେ ବି ଗୋଟେ ନୁହେଁ, 2-3 ଥର ହେଉଛି କମେଣ୍ଟ ଦେଲେଣି ତୁମର କୋଉ ଡିଷ୍ଟ୍ରିକ୍ଟ ହେଇଛି। ନିହାତି ଭାବରେ ଆଜି ତ କାଉନସିଲିଂ ହେଇଯିବ, 16 ତାରିଖ ଭିତରେ ସରିବ। ନିହାତି ଭାବରେ ମୁଁ ଆପଣଙ୍କୁ ଜଣେଇଦେବି କୋଉ ଡିଷ୍ଟ୍ରିକ୍ଟ କ'ଣ ହେଇଛି। ହଁ, ଆଉ ଜଣେ ରାଜଶ୍ରୀ ଭୂଇଁଆ, ସେ କମେଣ୍ଟ ଦେଇଛନ୍ତି, ଦିଦି ଯଦି ଟାଇମ୍ ହୁଏ ପ୍ଲିଜ୍ ଜେଟି ପ୍ରିପାରେସନ୍ କେମିତି କରିଥିଲେ ସେୟାର କରିବେ। ନିହାତି ଭାବରେ ଏଇଟା ତ ମାନେ ମୋ ବ୍ଲେସିଂ କି ମୁଁ ଆପଣମାନଙ୍କ ସହିତ ହେଉଛି ଏସବୁ ଜିନିଷକୁ ସେୟାର କରିବି। ଆଉ ବାକି ଟିକେ ଏବେ ବ୍ୟସ୍ତବହୁଳ ଜୀବନ, ଟାଇମ୍ ବି ସେତେ ସଫିସିଏଣ୍ଟ ମିଳୁନି, ତା ଭିତରେ ପୁଣି ଆଜି କାଉନସିଲିଂ। ନିଜ ଡିଷ୍ଟ୍ରିକ୍ଟରେ କିଛି ଭାବିବୁନି, ହଁ ଠିକ୍ ଅଛି, ଏରିଆ ଠିକ୍ ଅଛି, ଆମେ ଦେଇଦେବା, କିନ୍ତୁ ବାହାରେ ଡିଷ୍ଟ୍ରିକ୍ଟରେ ଆମେ କେଉଁ ବ୍ଲକରେ କେଉଁ ସ୍କୁଲ, ସେ କମ୍ୟୁନିକେସନ୍ କ'ଣ ଜାଣିନାହାନ୍ତି। ତା ପାଇଁ ବି ସେ ଡିଷ୍ଟ୍ରିକ୍ଟରେ ଯିଏ ବି ଚିହ୍ନା ଅଛନ୍ତି ତାଙ୍କୁ ଫୋନ୍ କରିକି ବୁଝାବୁଝି କରିବାକୁ ପଡ଼ୁଛି, ଆଉ ଯେଉଁଥିପାଇଁ କି ଟାଇମ୍ ହେଉନି। କିନ୍ତୁ ନିହାତି ଭାବରେ ଜେଟି ପ୍ରିପାରେସନ୍ ବିଷୟରେ ନିହାତି ଭାବରେ ଭିଡ଼ିଓ ଆସିବ, କ'ଣ କେମିତି ମୁଁ ପଢ଼ୁଥିଲି। ଆଉ ସେତେ ବି ଆପଣମାନେ ଯେମିତି ମୋତେ କ୍ୱେଶ୍ଚନ୍ କରୁଛନ୍ତି ସେମିତି ହୁଏତ ମୁଁ ଆପଣଙ୍କୁ ସାହାଯ୍ୟ ନ କରିପାରିଲେ ବି, କିନ୍ତୁ କିଛିଟା ମାତ୍ରାରେ ମୁଁ ଯେତିକି ମୋର ଯେତିକି ବେସିକ୍ ଆଇଡ଼ିଆ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି।
ନିଶ୍ଚିତ ଭାବରେ ପାଇବେ, କେମିତି ପାଠ ପଢ଼ା ହଉଥିଲା, କେମିତି ପାଠ ପଢ଼ା ଏବେ ବି ହଉଛି, କେମିତି ସବୁ ନିଶ୍ଚିତ ଭାବରେ ଜାଣିପାରିବେ।
ହଁ, ଆଉ ଜଣେ ଭାଇ କମେଣ୍ଟ ଦେଇଥିଲେ, ଆପଣ କେମିତି ପଢୁଥିଲେ ଆଉ ଆପଣ ଲାଇବ୍ରେରୀରେ କେତେ ସମୟ ଯାଇ ପଢୁଥିଲେ? ସତ କହିବାକୁ ଗଲେ, ଆଉ ସତଟା ତୁମେ କୁହ। ସତଟା ହେଉଛି, ଆକ୍ଚୁଆଲି ମୁଁ ଲାଇବ୍ରେରୀ ଜେଟି ଟାଇମ୍ରେ ଟୋଟାଲ ବି ଯାଇନି। ଯେତେବେଳେ ମେରିଟ୍ ଲିଷ୍ଟ ହେଉଛି କ୍ୟାନସଲ୍ କରିଦେଲା, ସେତେବେଳେ କେଉଁଠି ନା କେଉଁଠି ସମସ୍ତେ ମୋର ବି ମନ ଦୁଃଖ ହେଇଥିଲା। ଆଉ ମନ ଦୁଃଖ ହେଲା ପରେ ମୁଁ ତାଙ୍କୁ କହିଲି କି ଏମିତି ଆଉ ମୋତେ ଭଲ ଲାଗୁନି, ଆଉ କ୍ୟାନସଲ୍ ତ ହେଇଗଲା, କ'ଣ ହେବ କ'ଣ ନାହିଁ। ସେଇଠୁ ସିଏ ଆକ୍ଚୁଆଲି 2-4 ଦିନ ଯେହେତୁ ମୋତେ ଭଲ ଲାଗୁନଥିଲା, ମନ ଦୁଃଖ କରିକି ବସୁଥିଲି, କହିଲି ଠିକ୍ ଅଛି, ଜେଟି ନହେଲା ନାହିଁ, ଆଗକୁ ବହୁତ ସାରା ଏକ୍ଜାମ୍ ଅଛି। ଆଉ ଯେହେତୁ ମୁଁ ଘରେ ପଢ଼ୁନଥିଲି, କାହିଁକିନା ମୋ ମାଇଣ୍ଡଟାକୁ ମୁଁ ଜମା ଠିକ୍ କରିପାରୁନଥିଲି, ଭାବି ଭାବିକି କ'ଣ ହେଲା, ପଢ଼ିକି ଗୋଟେ ଏକ୍ଜାମ୍ ଯାହା ହଉ କ୍ଲିୟର ହେଇଥିଲା, ଆଉ ସେଥିରେ ବି ପୁଣି ଏବେ ଦୁନିଆ ସାରା ପ୍ରୋବ୍ଲେମ୍ ବାହାରିଲାଣି, କିଛି ହବ କି ନାହିଁ। ଆଉ ସବୁଠୁ ତ ବଡ଼ କଥା ସମସ୍ତଙ୍କ ଫୋନ୍ଟା, ବନ୍ଧୁବାନ୍ଧବଙ୍କ ଫୋନ୍ଟା, ସେଇ ବିଷୟରେ ସାର୍ କହିବେ, ଶୁଣନ୍ତୁ ସାର୍ଙ୍କ ପାଖରୁ।
ପ୍ରତ୍ୟେକ ଲୋକ ପ୍ରତ୍ୟେକ ଦିନ ପଚାରିବେ, ଆରେ କ'ଣ ହେଲା, କୋଉଦିନ ଯିବ, ହେଇଯାଇଛି କି ନାହିଁ, ହେଇଯାଇଥିଲା ବା କୁଆଡ଼େ ଗଲା, ହବ କି ନାହିଁ,
ହବ କି ନାହିଁ, ହବ ନା ଚାକିରି ନା ହବ ନାହିଁ, ଆଉ ହଉଛି କ୍ୟାନସଲ ତ ହେଇଯାଇଛି।
ଶୁଣି ଶୁଣିକା ଆଉ ମଣିଷ ଡିପ୍ରେସନ ହେଇଯାଏ ଏଇ ସବୁ କ୍ୱେଶ୍ଚନ।
ତାଙ୍କୁ ତ କ୍ୱେଶ୍ଚନଟା ପଚାରୁଥିଲେ, ଇନଡାଇରେକ୍ଟଲି ଭାବରେ ମୋ ଉପରେ ଇଫେକ୍ଟ ପଡୁଥିଲା, କାହିଁକି ନା ଯେତେବେଳେ ଗୋଟେ ଚାକିରି ତୁମେ କ୍ୱାଲିଫାଏ କରିଯାଇଥାଅ, ତୁମ ସରାଉଣ୍ଡିଂରେ କିଛି ଲୋକ ଜାଣି ଦେଇଥାନ୍ତି, ବିଶେଷ କରି ବନ୍ଧୁବାନ୍ଧବ ଆଉ କିଛି ବାହାର ଲୋକ ବହୁତ ସାରା କ୍ୱେଶ୍ଚନ ପଚାରନ୍ତି, ସତରେ ୟାର ଚାକିରି ହେଇଥିଲା ନା, ସତରେ ଇଏ ନା ମିଛରେ ଘର ଲୋକ କହିଛନ୍ତି, ଏମିତି ସାରା ବହୁତ ସାରା କ୍ୱେଶ୍ଚନ ସାର୍ଙ୍କୁ ବହୁତ ସାରା କ୍ୱେଶ୍ଚନ ଆସିଥିଲା। ତା ଭିତରେ ଯେହେତୁ ଜେଟିର ମେରିଟ୍ ଲିଷ୍ଟ କ୍ୟାନସଲ୍ ହେଇଗଲା, ବାକି ସେଇଠୁ ମୁଁ ତ ପୁରା ମୋତେ ତ ଆଉ ଭଲ ଲାଗୁନଥିଲା। ତାପରେ ସାର୍ କହିଲେ ଠିକ୍ ଅଛି, କିଛି କିଛି ପ୍ରୋବ୍ଲେମ୍ ନାହିଁ, ଘରେ ରହିଲା ବେଳକୁ ମାଇଣ୍ଡ ଡିଷ୍ଟର୍ବ ହେଉଛି। ସିଏ ହିଁ ନେଇକି ମୋତେ ଜବରଦସ୍ତି ଲାଇବ୍ରେରୀରେ ଆଡ଼ମିସନ୍ କରେଇଥିଲେ, ଆଉ ସେବେଠୁ ମୁଁ ଲାଇବ୍ରେରୀ ଯାଉଛି। ବାକି ରହିଲା ମୁଁ କହିବି କି ଲାଇବ୍ରେରୀ ଯେଉଁମାନେ ଯାଉଛନ୍ତି ବହୁତ ଭଲ କଥା, ଆଉ ଯେଉଁମାନେ ଘରେ ବି ପ୍ରିପାରେସନ୍ କରୁଛନ୍ତି, ଆରାମସେ 6 ଘଣ୍ଟା, 4ରୁ 6 ଘଣ୍ଟା ବି ରେଗୁଲାର ପଢ଼ୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଏକ୍ଜାମ୍ କ୍ଲିୟର କରିବେ। ଲାଇବ୍ରେରୀ ହଉ କି ଘରେ ହଉ, ନିଜର ଏନଭାଇରନମେଣ୍ଟ ଭଲ ରହିବା ଦରକାର। ଆମେ ଯେଉଁଠିକି ତ ଯାଉଛନ୍ତି, କେବଳ ଆମର ମେନ୍ ମୋଟିଭଟା ରହୁଛି ପଢ଼ିବା ନା। ଦୀପ୍ତିରେଖା ପ୍ରଧାନ ଦିଦି ପୁରା ସତ କଥା କହିଲେ ସବୁ କିଛି, thank you. ଆଉ ଜଣେ ଦେଇଛନ୍ତି ଜେ ପାଲ ଓକେ 8314, ଦିଦି ଷ୍ଟ୍ରଗଲ୍ ଷ୍ଟୋରି ବିଷୟରେ ଭିଡ଼ିଓ କରିବେ ପ୍ଲିଜ୍। ହଁ କରିବି, ସୁଯୋଗ ମିଳିଲେ ନିଶ୍ଚିନ୍ତ ଭାବରେ କରିବି। ଫାଷ୍ଟ ତ ମୋର କର୍ତ୍ତବ୍ୟ ଆପଣମାନଙ୍କୁ ମୁଁ ସେୟାର କରିବି କି କେମିତି କ'ଣ ପ୍ରିପାରେସନ୍ କରୁଥିଲି ଆଉ କେମିତି କ'ଣ ଆପଣମାନେ ଟିକେ ପଢ଼ିବେ। ଯଦି କିଛି ମାତ୍ରାରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ ଯେମିତି ପ୍ରିପେୟାର କରୁଥିଲି। ଆଉ ଷ୍ଟ୍ରଗଲ୍ ଷ୍ଟୋରି କଥା ଅଛି, ଆପଣମାନେ ଆମ ସହିତ ତ ଯୋଡ଼ି ହେଇକି ରହୁଛନ୍ତି, ଆମ ଜୀବନଟା ତ ଏଇ ସାଙ୍ଗେ ଏମିତି ଦେଖୁଛନ୍ତି, ପୂର୍ବର ଜୀବନଟା ବହୁତ କଷ୍ଟଦାୟକ ଥିଲା ମୋର ବି ସାର୍ଙ୍କର ବି, ସେଟା ତ ଜାଣିବେ ଆଉ ନିହାତି ଭାବରେ। ଆଉ
ଗୋଟେ ଭିଡ଼ିଓ କରିବା, ନୂଆ ଭିଡ଼ିଓ ଗୋଟେ କରିବା, ସେଥିରେ ଷ୍ଟ୍ରଗଲ୍ ଆମେ କ'ଣ କରୁଥିଲୁ ଆଗରୁ ଆପଣ ଦେଖିବାକୁ ପାଇବେ ଏଥିରେ। ଆଉ
ମୋ ପାଖରୁ ବି ଜାଣିବେ। ଆଉ ଏଇଟା ତମେ ପଢ଼।
ସନ୍ତୋଷ କୁମାର ପରିଡ଼ା, ସନ୍ତୋଷ କୁମାର ପରିଡ଼ା କମେଣ୍ଟ କରିଛନ୍ତି, ଦିଦି କୋଉ ବୁକ୍ରୁ ପ୍ରିପାରେସନ୍ କର ଆଉ କୋଉ ବୁକ୍କୁ ଫଲୋ କର, କେତେ ସମୟ ପଢ଼, ସବୁ ଜଣେଇବୁ ନେକ୍ସଟ ଭିଡ଼ିଓରେ। କେତେ ସମୟ ପାଠ ପଢ଼ୁଥିଲୁ ଆଉ କୋଉ ବୁକ୍ ବି ଫଲୋ କରୁଥିଲୁ, କେମିତି ପଢ଼ୁଥିଲୁ, କୋଉଟାକୁ ଅଧିକ ପ୍ରାଧାନ୍ୟ ଦିଆହେଉଥିଲା, ତା ବିଷୟରେ ଗୋଟେ ଭିଡ଼ିଓ ଗୋଟେ କରିବା, ଆପଣ ଦେଖିବାକୁ ପାଇବେ ସେଥିରେ। PR Priya Jena, ଦିଦି ତମେ କେମିତି ଷ୍ଟ୍ରଗଲ୍ କରିକି ଟାଇମ୍ ମ୍ୟାନେଜ୍ କରିକି ପଢ଼ୁଥିଲ ଆଉ କମ୍ପିଟେଟିଭ୍ ପାଇଁ ଟିକେ ମୋଟିଭେସନ୍ କ'ଣ କେମିତି ପ୍ରିପାରେସନ୍ କରୁଥିଲ ସେ ବିଷୟରେ କହିବା ପାଇଁ କହିଛନ୍ତି। ନିଶ୍ଚିତ କହିବା, ନେକ୍ସଟ ଭିଡ଼ିଓରେ ଆପଣ ପାଇବେ କେମିତି କ'ଣ ପାଠ ପଢ଼ୁଥିଲୁ, କେମିତି ପାଠ ଜେଟି ପାଇଁ କେମିତି ପାଠ ପଢ଼ୁଥିଲୁ, ଅଲଗା ଅଲଗା ଏକ୍ଜାମ୍ ପାଇଁ କେମିତି ପାଠ ପଢ଼ା ହେଉଛି, ସେ ବିଷୟରେ ଆପଣ ନିଶ୍ଚିତ ଅବଗତ କରିବେ। ଦିଦି, ଆପଣଙ୍କ ଏଜ୍ କେତେ? ଆପଣଙ୍କୁ କେତେ ଏଜ୍ ଲାଗୁଛି, ଆପଣ ନିଶ୍ଚିତ କମେଣ୍ଟ କରନ୍ତୁ। ତାପରେ ଆପଣ ନୂଆ ଭିଡ଼ିଓରେ ଆପଣଙ୍କୁ କହିବା ଏଜ୍ କେତେ।
ଆସ୍ପିରାଣ୍ଟ ବାଲା ଜଣେ କମେଣ୍ଟ ଦେଇଛନ୍ତି, କଂଗ୍ରାଚୁଲେସନ୍ ଦିଦି। ଦିଦି, ସେଲ୍ଫ ଷ୍ଟଡିରେ କେମିତି ପଢ଼ିବୁ ଆଉ କେଉଁଠୁ ପଢ଼ିଲେ ବେନିଫିଟ୍ ହେବ, math, English, GK, Odia, please reply ଦେବେ। ଆପଣ ଯଦି ମୋ ଭିଡ଼ିଓ ଦେଖୁଥିବେ, ମୁଁ ଆପଣଙ୍କ କମେଣ୍ଟ ପଢ଼ୁଛି। ଆଉ ସେଲ୍ଫ ଷ୍ଟଡି ଆପଣ ଲାଇବ୍ରେରୀ ଯାଆନ୍ତୁ କି ଇନଷ୍ଟିଚ୍ୟୁଟ୍ ଯାଆନ୍ତୁ କି ନିଜେ ଘରେ ପଢ଼ନ୍ତୁ, ସେଲ୍ଫ ଷ୍ଟଡି ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ କେଉଁଠି ପଢ଼ିଲେ ବେନିଫିଟ୍ ହେବ ବହୁତ ଜଲ୍ଦି ଆପଣ ଆଉ ଏଇ
କହିଦଉଛି ଟିକେ କେମିତି ପଢ଼ାଯାଏ। ଆଜ୍ଞା, ଫଣ୍ଡା କ୍ଲିୟର ହୁଅନ୍ତୁ। କୌଣସି ଗାଇଡରୁ ଗୋଟେ ଗାଇଡ ଧର କିଣି ଆଣିଲେ, ଏଇଟା ଜେଟି ପାଇଁ ଆସିଛି, ଏଇଟା ଧର ଆର୍ଆଇ ପାଇଁ ଆସିଛି, ସେମିତି ହୁଏନି। ପରୀକ୍ଷା କ୍ରାକ୍ ହବନି କେବେ। ଫଣ୍ଡା ପ୍ରଥମେ କ୍ଲିୟର, ଇଂଲିଶ ହଉ, ମ୍ୟାଥ ହଉ, ଜିକେ ହଉ, ଯାହା ବି ହଉ, ଫଣ୍ଡା କ୍ଲିୟର ହୁଅନ୍ତୁ, ତାପରେ ଆଗକୁ ବଢ଼ିବେ। ନହେଲେ କିଛି ହେଇପାରିବନି, ଖାଲି ସର୍ଟକଟ୍ ମାରି ଯାଉଥିବେ, ଏକ୍ଜାମରେ କିଛି ବି ଗୋଟେ ଆସିବନି।
ହଁ, ଯେମିତିକି ଫର୍ ଏକ୍ଜାମ୍ପଲ୍ ସପୋଜ ମୁଁ ଜିକେ କଥା କହୁଛି, modern history, Indian modern history suppose ମୁଁ କହୁଛି, ଆପଣମାନେ ସିରିଏଲି ସପୋଜ ଘୋଷିଦେଲେ 1947ରେ ଏଇଆ ହେଇଥିଲା କି 1857ରେ ସିପାହୀ ବିଦ୍ରୋହ ହେଇଥିଲା କି 1930ରେ ଏଇଆ ହେଇଥିଲା କି 1942ରେ ହେଇଥିଲା, ଗୋଟେ ଘୋଷା ବିଦ୍ୟା ହେଇଗଲା। କିନ୍ତୁ ଯଦି ଆମେ ଷ୍ଟାର୍ଟିଂରୁ 1857 ପାଖରୁ କି ଝାନ୍ସୀ ରାଣୀଙ୍କ ପାଖରୁ ଆମେ ଷ୍ଟାର୍ଟିଂରୁ ପୁରା ପଢ଼ିବା କୋଉଠି ପର୍ଯ୍ୟନ୍ତ, ଅପ୍ ଟୁ ଦେଶ ସ୍ୱାଧୀନ ହେଲା ପର୍ଯ୍ୟନ୍ତ, ତା ଭିତରେ ପ୍ରତିଟି ଜିନିଷ ଆପଣଙ୍କୁ ଗପ ଭଳିଆ ଲାଗିବ। ଆପଣଙ୍କୁ ଆଉ ଲାଗିବନି ଯେ ମୁଁ ପ୍ରତିଟି ଜିନିଷକୁ ଘୋଷିବି। ହଁ, ହିଷ୍ଟ୍ରି ମାନେ ତ ନିହାତି ଭାବରେ ଆମକୁ କିଛିଟା ଜିନିଷ, କିଛିଟା ଡାଟା ଆମକୁ ମନେ ରଖିବାକୁ ପଡ଼ିବ। କିନ୍ତୁ ଯଦି ଆମେ ସିରିଏଲି ଗୋଟେ ଜିନିଷକୁ ମାଇଣ୍ଡରେ ସେଟଅପ୍ କରିକି ଭଲସେ ପଢ଼ିବା, ତାହେଲେ ନିହାତି ଭାବରେ ଦେଖିବେ ଆପଣଙ୍କର ଘୋଷିବା ଆଉ ପୁରା ଷ୍ଟାର୍ଟିଂରୁ ବୁଝିକି ପଢ଼ିବାଠୁ ବହୁତ ଇଜି ଲାଗିବ। ପୁରା ସେମ୍ ଜିନିଷ ମ୍ୟାଥ୍ ନମ୍ବର ସିଷ୍ଟମ୍ ହଉ କି ଏଲସିଏମ୍ ହଉ କି ଏଚସିଏଫ୍ ହଉ କି ରେସିଓ ପ୍ରପୋର୍ସନ୍ ହଉ କି ପରସେଣ୍ଟେଜ ହଉ କି ପ୍ରଫିଟ୍ ଆଣ୍ଡ ଲସ୍ ହଉ, ଇଂଲିଶରେ ବି ସେମିତି। ସାର୍ ଯେମିତି କହିଲେ, ଫଣ୍ଡା କ୍ଲିୟର ନିହାତି ଆବଶ୍ୟକ। ଯାହା ବି ପଢ଼ୁଛନ୍ତି, ଆଗେ ଫଣ୍ଡା କ୍ଲିୟର କରନ୍ତୁ।
ଗାଇଡରୁ କୌଣସି ଏକ୍ଜାମ କ୍ରାକ୍ କରି ହୁଏ ନାହିଁ, ଗାଇଡରୁ ହବନି କିଛି। ଗାଇଡ ଖାଲି ଜଣାଇ ଦିଏ ଆମେ ଏଇ କ୍ୱେଶ୍ଚନ ଆସୁଛି, ଏମିତି ହିଁ ଆସିବ ଆଗକୁ, ସିଲାବସ୍ ଜଣାଇ ଦିଏ ବା ଏମିତି ପ୍ୟାଟର୍ନ ଗୁଡ଼ାକ ଅଛି, ସେଥିରେ ଜଣା ପଡ଼େ କିଛି। କିନ୍ତୁ ଫଣ୍ଡା କ୍ଲିୟର ହେଇପାରିବାନି, ଆଗକୁ ଯାଇପାରିବାନି। ଆଉ ଯଦି ଅଲଗା କିଛି ଗୋଟେ ପ୍ୟାଟର୍ନ ଆସିଗଲା, ତାହେଲେ ଆମେ ବୁଝିପାରିବାନି, କରିପାରିବାନି।
ହଁ, ଗାଇଡରେ ଖାଲି ଗୋଟେ ଜିନିଷ କି କ୍ୱେଶ୍ଚନ ପାଟର୍ନ ଆମେ ଜାଣିପାରିବା ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଦେଖିକି ଗୋଟେ ବେସିକ୍ ଆଇଡ଼ିଆ ପାଇଯିବା ଯେ ହଁ, ଏକ୍ଜାମରେ ଆମକୁ ଏଇ ଲେବୁଲର କ୍ୱେଶ୍ଚନ ଆସିବ। ତାକୁ ଛାଡ଼ିଦେଲେ ଗାଇଡ ଆଉ କିଛି ବି ଜିନିଷ ଆମକୁ ଶିଖେଇବନି। ପ୍ରାକ୍ଟିସ୍ ଗୋଟେ ଜିନିଷ ସିଏ ଆମେ ଦେଖିକି ପ୍ରାକ୍ଟିସ୍ କରିବା, କିନ୍ତୁ ଫଣ୍ଡା ନିଜକୁ ହିଁ କ୍ଲିୟର କରିବାକୁ ପଡ଼ିବ। ଆଉ ଜଣେ ନିର୍ମଳା ଦାସ, କେମିତି ପ୍ରିପେୟାର ହେଉଥିଲେ, ପ୍ଲିଜ୍ ଦିଦି ରିପ୍ଲାଏ ଦେବେ। ମୁଁ ତ ଅଲରେଡ଼ି କହିସାରିଲିଣି, ଆଉ ଜଲ୍ଦି ଆସିଯିବ ଭିଡ଼ିଓ। ଆଉ ହୃଦାନନ୍ଦ ସିଂ, କମ୍ପିଟିଟିଭରେ ପ୍ରିପେୟାର କରିକି ଆହାର ଖାଇବାର ମଜା ଅଲଗା, ମନେ ପଡ଼ିବ ଜବ୍ ପରେ। କଟକରେ ମୁଁ ପଢ଼େ, CNBT library ଯାଉଛି। ନିହାତି ଭାବରେ ବହୁତ ଖୁସି ଲାଗିଲା ଆପଣଙ୍କଠାରୁ ଶୁଣିକି ଆହାର ଖାଇବା। ଆଉ ହେଉଛି କଷ୍ଟ ତ ନିହାତି ଭାବରେ ଆପଣ ଜାଣିଥିବେ, ଯେଉଁମାନେ ଆହାର କେନ୍ଦ୍ରରେ ଯାଇ 5 ଟଙ୍କିଆ ମିଲ୍ ଖାଇଛନ୍ତି କମ୍ପିଟେଟିଭ୍ ପ୍ରିପେୟାର ହେଇକି, ସେ ନିହାତି ଭାବରେ ହେଉଛି ଜାଣିଥିବେ ତାର କଷ୍ଟ। ଠାକୁରଙ୍କୁ ପ୍ରାର୍ଥନା ମୋର, ଆପଣ ଲାଇବ୍ରେରୀ ଯାଉଛନ୍ତି, ଆପଣଙ୍କର ଜଲ୍ଦି ଜବ୍ ହେଇଯାଉ। ଦିଦି, ଜେଟି କେଉଁ ଡିଷ୍ଟ୍ରିକ୍ଟ ହେଇଛି? ଶିବାଶିଷ ନନ୍ଦୀ। ଆଉ ଜେଟି କେଉଁ ଡିଷ୍ଟ୍ରିକ୍ଟ ହେଇଛି, ମୁଁ ଅଲରେଡ଼ି ଆପଣଙ୍କ ସହିତ କହିସାରିଛି। ଆଜି ତ କାଉନସେଲିଂ ଅଛି, ମୁଁ ଆଉ 2-3 ଦିନ ଭିତରେ ହେଉଛି ସେୟାର କରିଦେବି ଆପଣଙ୍କୁ।
ଫାଇନାଲଟା ବାହାରିଗଲେ ଡିଷ୍ଟ୍ରିକ୍ଟ, ବ୍ଲକ ଆଉ ସ୍କୁଲ ଜଣା ପଡ଼ିଲା ପରେ ଆପଣଙ୍କୁ କହିଦିଆଯିବ କୋଉ ଡିଷ୍ଟ୍ରିକ୍ଟ ହେଇଛି, କ'ଣ ହେଇଛି, ନିଶ୍ଚିତ ଜାଣିପାରିବେ।
ଆଉ ଜଣେ ଦେଇଛନ୍ତି ତପଶ୍ରୀ ମହାନ୍ତ, ସେମ୍ ପ୍ରୋବ୍ଲେମ୍ ଡିଅର୍, ମୁଁ ରିଲେଟ୍ କରିପାରୁଛି ତୁମ ପ୍ରୋବ୍ଲେମ୍। ମୋର ବି ଜେଟି ବହୁତ ଦୂରରେ ହେଇଛି। ତିନିଥର RST ଏକ୍ଜାମରୁ ଜଷ୍ଟ ଟିକେ ଟିକେରେ କଟିକି ଲାଷ୍ଟରେ ଜେଟିଟା ହେଲା, ସେଥିପାଇଁ ବହୁତ ଖୁସି। ଫ୍ୟାମିଲି ସପୋର୍ଟ ଯୋଗୁଁ ହିଁ ଜେଟି ହେଇଛି, ବଟ୍ ସେଥିପାଇଁ ଯେଉଁ ଫ୍ୟାମିଲି ଏତେ ସପୋର୍ଟ କରିଛନ୍ତି, ସାକ୍ରିଫାଇସ୍ କରିଛନ୍ତି, ତାଙ୍କୁ ହିଁ ଛାଡ଼ିକି ଦୂରକୁ ଯିବାକୁ ହେବ। ଏଇଟା ତ ଆପଣ କହିକି ମୋତେ କନ୍ଦେଇ ଦେଉଛନ୍ତି। ଏଇଟା ସତ କଥା, ପୁରା ସେମ୍ ପ୍ରୋବ୍ଲେମ୍ ବି ଏଠି ମୋର। ଆଉ ଗୋଟେ କଥା କହିବି, ଆରଏସଟିରେ ତିନିଥର, ଏଇଟା ବହୁତ ଦୁଃଖର କଥା, ଆପଣ ଟିକେ ଟିକେରୁ କଟିଛନ୍ତି। ଯାହା ହଉ, ଭଗବାନ ଜେଟି ତ ଦେଇଛନ୍ତି, କରନ୍ତୁ। ଆଉ ଗୋଟେ ଭଲ କଥା କହିଲେ ଯେଉଁ ଫ୍ୟାମିଲି କଥା, ନିଜ ଫ୍ୟାମିଲି ହେଉଛି ନିଜକୁ ସପୋର୍ଟ କରୁଥିବେ, ପୁଣି ଏମିତି ସିଚୁଏସନ୍ ଆମର ଯେ ସେଇ ଫ୍ୟାମିଲିକୁ ହିଁ ଛାଡ଼ିକି ଆମକୁ ଯିବାକୁ ପଡ଼ିବ ହେଉଛି ଦୂରକୁ, ବହୁତ ଦୁଃଖ କଥା।
ତାପରେ ଲେଖିଛନ୍ତି, TGT, PGT, OES, OSSSC, OSSSC, judicial clerk କେତେ କେତେ ଏକ୍ଜାମ୍ ଦେଇଛି ଆଉ ଆଗକୁ ଦେବି ମଧ୍ୟ। ବହୁତ ବହୁତ ଭଲ କଥା। ଆପଣଙ୍କ କମେଣ୍ଟରେ, ଆପଣଙ୍କ କମେଣ୍ଟ ମୁଁ ପଢ଼ୁଛି, ବହୁତ ଲୋକ ବି, ବହୁତ ଛୁଆ ବି ଏଥିରେ ମୋଟିଭେଟ୍ ହେବେ। ତୁମେ ଯେଉଁ ସୋସାଇଟିରୁ କୋଶ୍ଚିନ୍ ସବୁ ଫେସ୍ କରୁଛ, ମୁଁ ବି କରେ, ଆପଣ ବି କରନ୍ତି, ମୁଁ ବି କରେ, ଆଉ ଆମ ଭଳିଆ ଯେତେ ଜଣେ ବି ପ୍ରିପେୟାର ହେଉଛନ୍ତି ସମସ୍ତେ କରନ୍ତି, ସେ ପୁଅ ହଉ କି ଝିଅ ହଉ। ଏବେ ଆଉ ଏସବୁ ମୁଣ୍ଡକୁ ନଉନି, ନିଜକୁ କମ୍ କରୁଛି। ଭଗବାନ ସାଥ ଦିଅନ୍ତୁ, ଘର ପାଖରେ ଯେମିତି ହେଲେ କିଛି ଗୋଟେ ଜବ୍ ହେଇଯାଉ। ତୁମ ଭିଡ଼ିଓ ଦେଖିକି ଲାଗିଲା ମୋ ଭଳି ଆହୁରି ବହୁତ ଜଣ ଅଛନ୍ତି ଆଉ ମୋ ଭଳି ଷ୍ଟ୍ରଗଲ୍ କରୁଛନ୍ତି। ସମସ୍ତେ ସମସ୍ତଙ୍କର ସିଚୁଏସନ୍ ସେମ୍ ନଥାଏ। ଆମ ଭଳି ତୁମେ ଆଉ ଏକା ମୁଁ ନୁହେଁ, ଆହୁରି ବହୁତ ଜଣ ଅଛନ୍ତି। ଧନ୍ୟବାଦ। ଆଉ ଜଣେ ଲେଖିଛନ୍ତି, ହିତାଂଶୁ ବେହୁରା, ଦିଦି କେମିତି ପ୍ରିପେୟାର ହୁଅ କୁହ ପ୍ଲିଜ୍, ମୋ ସିଚୁଏସନ୍ ପୁରା ତମ ପରି। ବହୁତ ଜଣଙ୍କର ଏ ସେମ୍ କ୍ୱେଶ୍ଚନ୍ ଆସିଛି ପ୍ରିପାରେସନ୍ ଉପରେ। ଆଉ ଜଲ୍ଦି ଭିଡ଼ିଓ ଆସିଯିବ, ଟିକେ ଧୈର୍ଯ୍ୟ ଧରନ୍ତୁ। ଆଉ ଏ ଶ୍ରୀ କ୍ରିଏସନ୍ ମୁଁ ଆପଣଙ୍କୁ ହେଉଛି ଯେଉଁ ଟିକେ ପୂର୍ବରୁ କହୁଥିଲି, ସେ ମୋତେ ଦୁଇ ତିନି ଥର କ୍ୱେଶ୍ଚନ୍ କଲେଣି। ଲାଷ୍ଟକୁ ସେ ତାଙ୍କ ନିଜ ଡିଷ୍ଟ୍ରିକ୍ଟ ବି ମେନସନ୍ କରିଦେଇଛନ୍ତି, କେଉଁ ଡିଷ୍ଟ୍ରିକ୍ଟ। ମୋର ରାୟଗଡ଼ ହେଇଛି। ଭଲ କଥା, ଆପଣଙ୍କର ରାୟଗଡ଼ ହେଇଛି। ମୁଁ ମୋ ଡିଷ୍ଟ୍ରିକ୍ଟ ବହୁତ ଜଲ୍ଦି ଆପଣମାନଙ୍କୁ ଜଣେଇଦେବି।
ଆପଣଙ୍କୁ କଂଗ୍ରାଚୁଲେସନ୍, ଆପଣ ଜବ୍ ହେଇଯାଇଛି ଆଉ ରାୟଗଡ଼ା। ଆମର ତ ଗୋଟେ ସାଙ୍ଗ ବି ପାଇଛି ରାୟଗଡ଼ାରେ। ଜଣେଇଦେବୁ ସାଙ୍ଗ ନିଶ୍ଚିତ। କେବଳ ଏଇ ଜେଟି ନୁହଁ, ୟା ପୂର୍ବରୁ ବହୁତ ଗୁଡ଼ିଏ ଏକ୍ଜାମ୍ ଆମର ପ୍ରିୟଙ୍କା କ୍ରାକ୍ କରିଛନ୍ତି। ଜାଣିନେବା ସେ କ'ଣ କ'ଣ ସବୁ ଦେଖି ଜାଣି ନିଅନ୍ତୁ।
ଖାଲି ଜେଟି ନୁହେଁ, ୟା ପୂର୍ବରୁ ଯେତେବେଳେ ମୁଁ ବ୍ୟାଙ୍କିଙ୍ଗ ପାଇଁ ବି ପ୍ରିପେୟାର ହେଉଥିଲି, ବ୍ୟାଙ୍କିଙ୍ଗରେ ହେଉଛି ଯେତେବେଳେ ଦେଲି ଫାଷ୍ଟ ମୁଁ ପ୍ରିଲିମ୍ ମେନ୍ ଅଲରେଡ଼ି ହେଇଯାଇଥିଲା, ମେନ୍ରେ ମୁଁ କଟିଛି। ବାକି ସେଇଟା ମୋର ଫାଷ୍ଟ ଫାଷ୍ଟ ନୂଆ ନୂଆ ଏକ୍ଜାମ୍ ଥିଲା। ତାପରେ OSSSC କି OSSSCରେ ମୁଁ କୌଣସି ଏକ୍ଜାମ୍ ଦେଉନଥିଲି। ତାପରେ ମୁଁ OSSSC, OSSSCରେ ଫାଷ୍ଟ ଏକ୍ଜାମ୍ ଦେଇଥିଲି ଜୁନିୟର କ୍ଲର୍କ। ଫାଷ୍ଟ ଏକ୍ଜାମ୍ରେ ହିଁ ମୋର କ୍ଲିୟର ହେଇଥିଲା, କିନ୍ତୁ ସେଥିରେ ବି ମେରିଟ୍ ଲିଷ୍ଟରୁ ମୁଁ କଟିଛି। ତାପରେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ବି ମେରିଟ୍ ଲିଷ୍ଟରେ କଟିଛି। ଆରଥର ARI।
ଯୋଉଟାକି ଏଆର୍ଆଇଟା ସବୁ ବହୁତ ଗୁଡ଼ିଏ ଏକ୍ଜାମରୁ ମେରିଟ୍ ଲିଷ୍ଟ, ଅର୍ଥାତ୍ ମାନେ ଗୋଟେ ମାର୍କ, ହାଫ୍ ମାର୍କ ଏମିତିରେ ସବୁ କଟି କଟି ଆସୁଛନ୍ତି।
ଆରଥର ୟା ପୂର୍ବ ପ୍ରିଭିୟସ୍ ଆର୍ଆଇରେ ବି ବହୁତ କମ୍ ମାର୍କରେ ବି କଟିଛି। ଫାଇନାଲି ଯାହା ହଉ, ଭଗବାନ କୋଉଠି ନା ଯାହା ବି ଦେଇଛନ୍ତି ଖୁସି, କିଛି ଅସୁବିଧା ନାହିଁ। ଚେଷ୍ଟା ତ ଜାରି ରହିବ। ନିଜର ଚେଷ୍ଟା ଜାରି ରହିବା ସହିତ ଆପଣଙ୍କୁ ବି ମୋଟିଭେଟ୍ କରିବା ପାଇଁ ମୁଁ ନିହାତି ଚେଷ୍ଟା କରିବି, ଆଉ ନିଜେ ଯେତିକି ବି ଚେଷ୍ଟା କରୁଛି ଆପଣଙ୍କ ସହିତ ନିହାତି ଭାବରେ ସେୟାର କରିବି।
ଆହୁରି ବହୁତ ଗୁଡ଼ିଏ କମେଣ୍ଟ ବି ଅଛି, ମୁଁ କ'ଣ କରୁଛି। ମୁଁ ତ ଗଭର୍ଣ୍ଣମେଣ୍ଟ ଜବ୍ କରୁନାହିଁ, ତା ତ ଆପଣ ବର୍ତ୍ତମାନ କ୍ଲିୟର ହେଇଗଲେଣି। ଆହୁରି କ'ଣ ମୁଁ କରୁଛି, କିଛି ତ ଗୋଟେ କରୁଥିବି।
ନିହାତି ଭାବରେ ତ।
ଭିଡ଼ିଓରେ ଜାଣିପାରି, ୟା ପରେ ଭିଡ଼ିଓ ଆସିବ ମୁଁ କ'ଣ କରୁଛି କ'ଣ ନାହିଁ, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ଜବ୍ କରୁଛି କି ବିଜନେସ୍ କରୁଛି କି ଆଉ କ'ଣ କରୁଛି।
ଆଉ ଜଣେ ବହୁତ ବହୁତ ସିନିୟର ଜଣେ, ସିଏ କ୍ୱେଶ୍ଚନ୍ କରିଥିଲେ, ମାନେ ରିପ୍ଲାଏ ଦେବାକୁ, ଯଦି ସରକାରୀ ଚାକିରି କରୁନାହାନ୍ତି ତାହେଲେ କ'ଣ କରୁଛନ୍ତି, ବେସରକାରୀ ଚାକିରି କରୁଛନ୍ତି କି ପ୍ରାଇଭେଟ ଚାକିରି କରୁଛନ୍ତି? ସେଥିରେ ମୁଁ କମେଣ୍ଟ ଦେଇ ଦେଇଥିଲି, ତୁମେ କମେଣ୍ଟ ଦେଇଥିଲ।
ମୁଁ ଦେଇଥିଲି କ'ଣ?
ହଁ, ତୁମେ କମେଣ୍ଟ ଦେଇଥିଲ। ସେ ଯାହା ବି ହଉ, ସିଏ ପୁରା ଧୈର୍ଯ୍ୟ ହରା ହେଇଗଲେଣି ସେ ଜାଣିବା ପାଇଁ କି ସିଏ କ'ଣ କରୁଛନ୍ତି। ବହୁତ ଜଲ୍ଦି ଆସିଯିବ, ଟିକେ ଧୈର୍ଯ୍ୟ ଧରନ୍ତୁ। ମୁଁ ଯେମିତି କହିଲି, ଆମ ପାଖରେ ବହୁତ କମ୍ ଟାଇମ୍। ଏଇଟା ବି ଯେଉଁ ଭିଡ଼ିଓଟା ବି ସୁଟିଂ କରୁଛୁ, ଆମେ ସକାଳୁ ଉଠିକି କରୁଛୁ, କାରଣ ଟାଇମ୍ ଟୋଟାଲି ମିଳୁନି। ନିଜ ପଢ଼ାପଢ଼ି ସହିତ ଘର କାମ, ତା ସହିତ ପୁଣି କାଉନସିଲିଂ, ନିଜ ଡିଷ୍ଟ୍ରିକ୍ଟ ଅଲଗା କଥା ଆପଣମାନଙ୍କୁ ତ ମୁଁ କହିସାରିଛି। ସେସବୁ ଜିନିଷ ବୁଝିବାକୁ ପଡ଼ୁଛି। ସାର୍ ବି ବୁଝୁଛନ୍ତି, ମୁଁ ବି ବୁଝୁଛି, ବୁଝିବାକୁ ପଡ଼ୁଛି। ଟିକେ ଧୈର୍ଯ୍ୟ ଧରନ୍ତୁ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ବାକି ରହିଲା ଆପଣମାନେ ତାଙ୍କ ଫ୍ୟାମିଲି ମେମ୍ବର, ଆଉ ଆପଣମାନଙ୍କୁ ଆମେ ସେୟାର କରିବୁ ନିହାତି ଭାବରେ। ବହୁତ ସାରା କ୍ୱେଶ୍ଚନ୍, ଆପଣଙ୍କର ହଜବେଣ୍ଡ ଜବ୍ କରନ୍ତି, ଯଦି ଜବ୍ କରନ୍ତି କେଉଁ ଜବ୍ କରନ୍ତି? ଆଉ କିଛି ଜଣ ଭିଡ଼ିଓ ଦେଖି ସାରିଲା ପରେ ବି ସେମ୍ କ୍ୱେଶ୍ଚନ୍ ପଚାରୁଛନ୍ତି। ଆଉ କିଛି ଜଣ ପଚାରୁଛନ୍ତି, ଯଦି ଜବ୍ ନ କରନ୍ତି ତାହେଲେ କ'ଣ କରନ୍ତି? ଆହୁରି ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଯେତେବେଳେ ମାନେ ତମେ ଜବ୍ କର ନାହିଁ ଜାଣିସାରିଛନ୍ତି, ବହୁତ ଜଣ ପଚାରୁଛନ୍ତି ଆପଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ କ୍ୱେଶ୍ଚନ୍ ଟ୍ୟାଗ୍। ଏଇଟା କେବଳ ମୁଁ ଯେଉଁଦିନ ଜବ୍ର ଭିଡ଼ିଓ ଅପଲୋଡ଼ କରିଥିଲି, ସେଇ ମୁଁ କମେଣ୍ଟ ଗୁଡ଼ାକୁ ମୁଁ ପଢ଼ିଲି, କାହିଁକି ନା କେଉଁଠି ନା କେଉଁଠି ମୋତେ ବହୁତ ଖୁସି ଲାଗିଲା ଏସବୁ ଜିନିଷ ପଢ଼ିକି। ଆଉ କଥା ହେଇକି ମୁଁ କହିଲି, ନିହାତି ଭାବରେ ଗୋଟେ ଭିଡ଼ିଓ ଆମ ଭିଉଅରମାନଙ୍କ ପାଇଁ ସେୟାର କରିବା ନିହାତି ଦରକାର। କାରଣ ଯଦି ଆମେ ଜଲ୍ଦି ବି ଆପଣମାନଙ୍କୁ ରିପ୍ଲାଏ ନ ଦେଉଛୁ, ତାହେଲେ ସେଇଟା ଆମକୁ ଲାଗୁଛି କି ଯେ ଆମ ନିଜକୁ ଭଲ ଲାଗୁନି। କାରଣ ବହୁତ ଜଣ, ଦିଦି କେମିତି ପ୍ରିପେୟାର ହେଉଥିଲ, କେମିତି ଟାଇମିଂ ଆଡ଼ଜଷ୍ଟମେଣ୍ଟ କରୁଥିଲ, କି ବହି ପଢ଼ୁଥିଲ, ଟିକେ ଏମିତି ବି ରିକ୍ୱେଷ୍ଟ କରିକି ବହୁତ ଜଣ ଲେଖିଛନ୍ତି ଲାଷ୍ଟକୁ, ପ୍ଲିଜ୍ ଦିଦି ରିପ୍ଲାଏ ଦେବ। ଆଉ ସମସ୍ତଙ୍କ କମେଣ୍ଟ ପଢ଼ିକି ଦେଇପାରନ୍ତି ମୁଁ ରିପ୍ଲାଏ, କିଛି ଅସୁବିଧା ନାହିଁ, କିନ୍ତୁ ମୋତେ ଟାଇମ୍ ମ୍ୟାନେଜମେଣ୍ଟ ମୁଁ କରିପାରୁନାହିଁ ଆଉ ସେଥିପାଇଁ ମୁଁ ଭିଡ଼ିଓଟା ବନେଇଦେଲି। ଆଶା କରୁଛି ଆପଣମାନଙ୍କର ସବୁ କ୍ୱେଶ୍ଚନ୍ ଆନ୍ସର୍ ଆପଣଙ୍କୁ କିଛିଟା ମାତ୍ରାରେ ମିଳିଥିବ, ଆଉ ବାକି କିଛି କ୍ୱେଶ୍ଚନ୍ ଆନ୍ସର୍ ଆଗକୁ ମିଳିଯିବ। ମୁଁ କେବେ ଭାବିନଥିଲି ମୋର ଜେଟି ହେବ ଆଉ ଏମିତି ଗୋଟେ ସିଚୁଏସନ୍ ଆସିବ, ମୁଁ କ୍ୟାମେରା ଆଗରେ ବସିକି ଆପଣମାନଙ୍କ ସହିତ ସେୟାର କରିବି। ଆଉ କ୍ୟାମେରା ଆଗରେ କେଉଁଠି ନା କେଉଁଠି ଇମୋସନାଲ୍ ହେଇକି ମୋତେ, ମୁଁ ସେଦିନ ଯେଉଁ କାନ୍ଦିଲି, ମୋତେ ବି ଭଲ ଲାଗିଲାନି। କିନ୍ତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଏମିତି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଇମୋସନ୍ ହେଇଗଲାଣି ଯେ ଯେହେତୁ ସେ ପିରିୟଡ଼ ଦେଇକି ଆମେ ଆସିଛୁ, କେଉଁଠି ନା କେଉଁଠି ସେଦିନ କଥା ଛାଡ଼, ଆଜି ବି ମୁଁ ସେ ଜିନିଷକୁ ରିକଲ୍ କଲାବେଳକୁ ବି ମୋତେ କାନ୍ଦ ଲାଗୁଛି। କିନ୍ତୁ କିଛି କଥା ନାହିଁ, ସେସବୁ ଜିନିଷକୁ ଇଗ୍ନୋର କରିକି ଆଗକୁ ତ ବଢ଼ିବାକୁ ପଡ଼ିବ। ଆଉ ଆପଣମାନଙ୍କର ଏତେ ଭଲ ପାଇବା ମିଳୁଛି, ସେଥିପାଇଁ ମାନେ ମୁଁ ଆପଣଙ୍କୁ ଯେତେ ବି ଧନ୍ୟବାଦ ଦେବି ବି ସେତିକି କମ୍। ଆଶା କରିବି ଏମିତି ଭଲ ପାଇବା ଆପଣମାନଙ୍କର ଆମ ପ୍ରତି ଥାଉ। ଆପଣମାନଙ୍କର ଭଲ ପାଇବା ଯଦି ରହିବ, ତାହେଲେ ଆମେ ଆଗକୁ ନିହାତି ଭାବରେ ବଢ଼ିବୁ। ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଆଉ ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ଆଉ ଯେଉଁମାନେ କମ୍ପିଟେଟିଭରେ ପ୍ରିପେୟାର ହେଉଛନ୍ତି ସେମାନଙ୍କର ଡାକ ଭଗବାନ ଜଲ୍ଦି ଶୁଣିଯାଆନ୍ତୁ। ସମସ୍ତଙ୍କ ପାଇଁ ଜବ୍ ନିଡ୍, ସମସ୍ତେ ନିଜ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ରହିଲି।